ହାଏ, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଆଦ୍ୟାଶା ମଲ୍ଲିକ, SPT coaching ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ପିଲେ, ଆମେ ଅଷ୍ଟମ ଶ୍ରେଣୀ ଆଲଜେବ୍ରା ବହିର ଉତ୍ପାଦୀକରଣ କରୁଥିଲେ। କୋଶ୍ଚିନ୍ ନମ୍ବର 1ରୁ 11 ପୂର୍ବ ଭିଡ଼ିଓରେ ମୁଁ କରାଇଛି। 12 ଦେଖିବା। ଦେଖ, 12 ନମ୍ବର କ'ଣ ଦେଇଛି? 9a into 6a minus 5b minus 12a square into 6a minus 5b। Same process, 9 into ଆମେ ଭାଙ୍ଗିବା। କ'ଣ କରିବା? 3a into 3, 6a minus 5b ରହିଲା। ତା ସହିତ ମାଇନସ୍ 12 ଏ ସ୍କୋୟାରକୁ ଆମେ ଭାଙ୍ଗିବା, 3a into 4a into 6a minus 5b। ତା ଉଭୟରୁ କମନ୍ କ'ଣ ଆସିଲା? 3a ଆସିଲା, 6a minus 5b ଆସିଲା। ଗଲା ପରେ, କମନ୍ ଆଣିଲା ପରେ ରହିଲା କେତେ? 3 ମାଇନସ୍ 4a। କେଉଁ ନିୟମ? ବଣ୍ଟନ ନିୟମ। Question number 13, 5 into x minus 2y square plus 3 into x minus 2y square। ତାହେଲେ ଦେଖ ପିଲେ, ଏଥିରେ 5 into x minus 2y ର ହୋଲ୍ ସ୍କୋୟାର ମାନେ କ'ଣ? 5 into x minus 2y into x minus 2y plus 3 into x minus 2y। ତାହେଲେ ଏଠି x minus 2y କେତେଟା ଅଛି? ଦୁଇଟା ଅଛି। ତାହେଲେ ଏଥିରେ ବି x minus 2y ଅଛି, ଏପଟେ ବି x minus 2y ଅଛି। ତେଣୁ ଆମେ x minus 2y ଗୋଟେ କମନ୍ ନେଲ। ରହିଲା କେତେ? 5 ରହିଲା। ଏଠି ଗୋଟେ ଯାଇଛି, ଆଉ ରହିଲା ଗୋଟେ। X minus 2y plus ହେଲା, ପ୍ଲସ୍ ଦେଲି। X minus 2y ପଳେଇଛି କମନ୍, ଆଉ ରହିଲା କେତେ? 3। କେଉଁ ନିୟମ? ନା ବଣ୍ଟନ ନିୟମ। ତାହେଲେ ଆମେ କେତେ ପାଇଲ? X minus 2y। ଏଇ 5ଟା x minus 2y ସହିତ ମଲ୍ଟିପ୍ଲାଏ କରିପାରିବା, 5x minus 5 2 10y plus 3, ବଣ୍ଟନ ନିୟମ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। 6 into a plus 2b minus 4 into a plus 2b ର ହୋଲ୍ ସ୍କୋୟାର। ସେଇଭଳି 6କୁ ଆମେ ଲେଖିପାରିବା 2 into 3 into 6 a plus 2b, sorry, 6 into a plus 2b କୁ ଆମେ ଦେଖ, 6 କୁ ଆମେ ଲେଖିପାରିବା 2 into 3 a plus 2b, ତ 4 କୁ ଆମେ ଲେଖିପାରିବା 2 into 2। ତ ଉଭୟରେ ଆମେ କ'ଣ କମନ୍ ନେଇପାରିବା? 2 ନେଇପାରିବା ଆଉ a plus 2b ନେଇପାରିବା। ଏଠି କିନ୍ତୁ ଦୁଇଟା a plus 2b ଦୁଇଟା ଅଛି, ଏଠି ଗୋଟିଏ ଅଛି। ତାହେଲେ ଆମେ କ'ଣ କମନ୍ ନେବା? 2 into a plus 2b common ନେବା। ତ ରହିଲା କେତେ? 3 minus a plus 2b ତ ଯାଇଛି, ଦୁଇଟା ଥିଲା, ଗୋଟେ ଯାଇଛି, ଆଉ ରହିଲା a plus 2b। ଏଠୁ ଗୋଟେ 2 ଯାଇଛି, ଆଉ ରହିଲା 2। 3 minus 2 into a plus 2b। କେଉଁ ନିୟମ? ବଣ୍ଟନ ନିୟମ। ତାହେଲେ ଆମେ କେତେ ପାଇଲ? 2 into a plus 2b into 3 minus ଏଇ 2ଟାକୁ ଏଠି ମଲ୍ଟିପ୍ଲାଏ କରିବା। ଦେଖ, ମାଇନସ୍ ଏଠି plus, minus plus minus, 2 into a 2a, minus plus minus 2 2, 2 into 2b ହେଲା ମାଇନସ୍ 4b। ବଣ୍ଟନ ନିୟମ ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 15 ଦେଖ। Question number 15, a into a minus 1 plus b into a minus 1। ପିଲାମାନେ, ଏଇଟା ତୁମମାନଙ୍କୁ ବହୁତ ସହଜ ଲାଗୁଥିବ। ତାହେଲେ ଆମେ ଦେଖ କ'ଣ ନେବା କମନ୍? A minus 1 ନେଲ, ରହିଲା କେତେ? A plus b, ବଣ୍ଟନ ନିୟମ। Question number 16, x minus y ର whole square plus x minus y। ତାହେଲେ ପିଲା ଦେଖ, x minus y ଏଠି କେତେଟା ଅଛି? ଦୁଇଟା ଅଛି। ଏଠି କେତେଟା ଅଛି? ଗୋଟିଏ ଅଛି। ତାହେଲେ ଆମେ କାହାକୁ ନେବା common? X minus y। X minus y କୁ କମନ୍ ନେଲେ ରହିଲା କେତେ? X minus y ଦୁଇଟା ଥିଲା, ଗୋଟେ ଗଲା। ଏଠି ଆମେ x minus y already ନେଇସାରିଛୁ, ଆଉ କିଛି ନାହିଁ। ମାନେ କ'ଣ ଅଛି? ଆମେ ଏଠି 1 ମଲ୍ଟିପ୍ଲାଏ କରିପାରିବା। ତ 1 ରହିଲା କେତେ? 1। ବଣ୍ଟନ ନିୟମ କେତେ ପାଇଲ? X minus y into x minus y plus 1, ବଣ୍ଟନ ନିୟମ ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ମତାମତ ଜଣାଇବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।